ପିଲାମାନେ, ଆଜି ଗୋଟିଏ ଗପ ଶୁଣିବା। ସେ ଗପଟିର ନାଁ ହେଉଛି ଦୁଇ ଯୋଡ଼ି ଛେଳି। ଚାଲ ଆମେ ଆରମ୍ଭ କରିବା।
ଗୋଟିଏ ଗାଁରେ
ଗୋଟିଏ ଗାଁରେ ଗୋଟିଏ ଝରଣା ଥିଲା।
ଝରଣା
ତାପରେ
ତା ଉପରେ ପଟାଟିଏ ପଡ଼ିଥିଲା। ଯିବା
ଝରଣା ଉପରେ କ'ଣ ଥିଲା? ଯିବା ଆସିବା କରିବା ପାଇଁ ଗୋଟିଏ ପଟା ପଡ଼ିଥିଲା।
ପଟା।
ତାପରେ?
ଦିନେ ଗୋଟିଏ କଳା ଛେଳି ସେଇ ବାଟ ଦେଇ ଚରିବାକୁ ଯାଉଥିଲା।
ଦିନେ ସେଇ ବାଟ ଦେଇକିରି କିଏ ଯାଉଥିଲା? କଳା ଛେଳି ଯାଉଥିଲା। ତାପରେ?
ଆର ପଟରୁ ଆଉ ଏକ ମାଟିଆ ଛେଳି ଘରକୁ ଫେରୁଥିଲା।
ସେଇ ବାଟ ଦେଇ ଆଉ ଗୋଟେ କିଏ ଯାଉଥିଲା? ମାଟିଆ ଛେଳି ଯାଉଥିଲା। ତାପରେ?
ଅଣଓସାରିଆ ଛୋଟ ପଟାଟିଏ।
ସେ ପଟାଟା କେମିତି ଥିଲା? ଅଣ ଓସାରିଆ, ଅତି ଚଉଡ଼ା ନୁହଁ କି ଅତି ସରୁ ନୁହଁ, ଏଇଭଳିଆ ପଟା ଥିଲା। ଶୁଣ, ମୋତେ ଉତ୍ତର ଦିଅ। ତାପରେ?
ଦୁଇ ଜଣ ଯାକ ଏକାବେଳେ ପାର ହୋଇ ପାରିବେନି।
ସେଇ ଯେଉଁ ପଟାଟା ଥିଲା, ଏକାଥରକରେ ଦୁଇ ଜଣ ଯାଇପାରିବେ ନାହିଁ। ତାପରେ କ'ଣ ହେଲା?
କଳା ଛେଳି କହିଲା, ତୁ ପଛକୁ ଯା, ମୁଁ ଗଲା ପରେ ତୁ ଆସିବୁ।
ହେଲା, ଦୁଇ ଜଣଙ୍କ ଭିତରେ କ'ଣ ହେଲା? କଳା ଛେଳି କହିଲା ମୁଁ ଯିବି, ମାଟିଆ ଛେଳି କହିଲା ମୁଁ ଯିବି। ତାପରେ?
ମାଟିଆ ଛେଳି କହିଲା, କାଇଁ, ତୁ ପଛକୁ ଯା, ମୁଁ ଗଲା ପରେ ତୁ ଆସିବୁ।
ହେଲା। ଶୁଣିଲ, ମାଟିଆ ଛେଳି କ'ଣ କହିଲା? କହିଲା ତୁ ର, ମୁଁ ଯିବି। ସିଏ କହିଲା ତୁ ର, ମୁଁ ଯିବି। ଏଇଭଳିଆ ହେଇକିରି କ'ଣ ହେଲେ? ଯୁକ୍ତିତର୍କ ଲାଗିଲେ। ତାପରେ?
ଏହିପରି କଳି କରୁ କରୁ ଦୁଇ ଜଣଙ୍କ ମଧ୍ୟରେ ମାରପିଟ ଆରମ୍ଭ ହୋଇଗଲା।
ଦୁଇ ଜଣଙ୍କ ଭିତରେ ତାପରେ କ'ଣ ହେଲା? ତମେ ଯେମିତି ଟିକେ କ'ଣ ହେଇଗଲା ବେଳେ କ'ଣ ହେଉଛି, ଏଇ ଦୁଇ ଜଣ ଏଇ ମାଡ଼ଗୋଳ ହେଉଛନ୍ତି, ସେଇଭଳିଆ ମାଡ଼ଗୋଳ ଲାଗିଲେ। ତାପରେ କ'ଣ ହେଲା?
ଛୋଟ ପଟାଟି ଉପରେ ମାରପିଟ ହେବାରୁ ଦୁଇ ଜଣ ଯାକ ପଟାରୁ ତଳକୁ ଗଳି ପଡ଼ିଲେ।
ତାପରେ ମାରପିଟ ଯେମିତି ହେଲା, କ'ଣ ହେଲା? ଦୁଇ ଜଣ ଯାକ କୋଉଠି ଗଳି ପଡ଼ିଲେ? ହଁ, ତଳେ ଗଳି ପଡ଼ିଲେ। ତାପରେ କ'ଣ ହେଲା?
ଓ ପାଣିରେ ପଡ଼ି ମରିଗଲେ।
ହେଇ ଦୁଇ ଜଣ ଯାକ ପାଣିରେ ପଡ଼ି କ'ଣ ହେଲା? ମରିଗଲେ ନୁହଁ, ମରିଗଲେ ନା ବୁଡ଼ିଗଲେ? ବୁଡ଼ିଗଲେ। ତାପରେ କ'ଣ ହେବ?
ଆଉ ଦିନେ ସେଇପଟେ ଆଉ ଏକ ଯୋଡ଼ି ଛେଳି ମୁହାଁମୁହିଁ ଭେଟ ହେଲେ।
ଆଉ ଦିନେ ପୁଣି କ'ଣ ହେଲା? ଆଉ ଗୋଟିଏ କଳା ଛେଳି ଆଉ ଗୋଟିଏ ମାଟିଆ ଛେଳି ସେଇ ବାଟ ଦେଇ ଆସିଲେ। ତାପରେ ଶୁଣୁଥାଅ।
ଦୁହେଁ ଚିନ୍ତା କଲେ, କେମିତି ପାର ହେବା।
ତାପରେ ଏମିତି ତ ଆଗରୁ ଗୋଟେ କେସ୍ ହେଇଯାଇଛି ନାଇଁ କି, ଗୋଟେ ଘଟଣା ଘଟି ଯାଇଛି। ସେଇଠୁ ଏବେ ଚିନ୍ତା କଲେ ନା ଆମେ କେମିତି ପାର ହେଲେ ଭଲ ହେବ, ସେଇ କଥା ଚିନ୍ତା କଲେ। ତାପରେ?
ଗୋଟିଏ ଛେଳି ବସି ପଡ଼ିଲା, ଆର ପଟେ ଆଉ ଜଣେ ତାକୁ ଡେଇଁ ପାର ହେଲା।
ହେଲା, କ'ଣ ହେଲା? ଗୋଟିଏ ଛେଳି କ'ଣ କଲା? ପଟା ଉପରେ କେମିତି ବସି ପଡ଼ିଲା? ସିଧା ବସ, ସେମିତି ବସନ୍ତିନି। କେମିତି ବସିଲା? ଏଇଠି ବସିକି ଆକ୍ସନ୍ କରି କହିଲ, କେମିତି ଗୋଟିଏ ଛେଳି କେମିତି ବସିଲା? ଆସ ଆସ, ଦୁଇ ଜଣ ଛେଳି ହୁଅ, ଛେଳି ହଉ, ବସ ବସ ସେଇଠି। ହେଲା, ଜଣେ ବସି ପଡ଼ିଲା। ତାପରେ ଆଉ ଜଣେ କ'ଣ କଲା?
ତା ଉପରେ ଡେଇଁ
ତା ଉପରେ ଡେଇଁ ପଡ଼ିଲା। ତମେ ଡିଅ, ତାପରେ ଡିଅ ରାନୁ, ତାପରେ ଡିଅ। ହଁ, ହଉ, ତମେ ଡିଅ, ତମେ ଡିଅ। କ'ଣ ସମସ୍ତେ ଏମିତି ହେଲା? ହଁ, ଇରେ ଡେଇଁ ପଡ଼ିଲେ। ଆଉ ତାପରେ କ'ଣ ହେଲା?
ଦୁହେଁ ସୁରୁଖୁରୁରେ ଘରକୁ
ଦୁହେଁ ସୁରୁଖୁରୁରେ କ'ଣ ହେଲା? ଘରକୁ ଗଲେ। ହଉ, ସବୁ ତାଳି ମାର। ଗପଟି କେମିତି ଲାଗିଲା? ହେଲା, ତା କଥାରୁ କ'ଣ ଶିଖିଲ? କ'ଣ କ'ଣ ମାମାଲି ଶିଖିଲ କ'ଣ?
ମାଡ଼ଗୋଳ ଲାଗିବା କଥା।
ମାଡ଼ଗୋଳ ନ ଲାଗି ଯେମିତି ଶାନ୍ତି ଶୃଙ୍ଖଳାରେ କାମ କଲେ ଭଲ ହେବ, ନାଇଁ କି? ଆଉ ଥରେ ତାଳି ମାର। କାଲି ପ୍ରିୟଙ୍କା କହିବେ, ଆଉ ତମ ନାଁ କ'ଣ? ଅଭିପ୍ସା। ଦୁଇ ଜଣ ଏଇ ଗପକୁ ଯେମିତି କହିବ, ହେଲା? ନ କହିଲେ କ'ଣ ହେବ? ସୁନା ପିଲା ହେବନି। କହିଦେଲେ ସୁନା ପିଲା ହେବ।